Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆମେ ଜାଣିବାକୁ ଯାଉଛେ ସମୀକରଣର ସମାଧାନ କେମିତି କରିବେ। ଯେକୌଣସି ମ୍ୟାଥର ଇକ୍ୱେସନ ଥିବ, ତାର ଭ୍ୟାଲ୍ୟୁ କେମିତି ବାହାର କରିବେ। ଯେମିତିକି ଆମକୁ କ୍ୱେଶ୍ଚନ ଦିଆଯାଇଥାଏ, x ର ଭ୍ୟାଲ୍ୟୁ ଫାଇଣ୍ଡ କର କିମ୍ବା y ର ମୂଲ୍ୟ କେତେ ହେବ ତାହା ବାହାର କର। ଏହି ଟାଇପର ଇକ୍ୱେସନ ଥିଲେ ତାକୁ କେମିତି ସଲ୍ଭ କରିବେ, ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ଠିକ ଅଛି, ବେସିକରୁ ଆମେ ଆଡଭାନ୍ସ ଲେବୁଲ ଯାଏ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା, ଯେମିତିକି ଜିରୋ ଲେବୁଲରୁ ହିରୋ ଲେବୁଲ ଯାଏ। ଓକେ, ତାହେଲେ ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି x plus 7 is equal to 10, then x is equal to କେତେ? X plus 7 ର ମୂଲ୍ୟ ଦେଇଛି 10। ତେବେ ଆମକୁ ବାହାର କରିବାର ଅଛି x ର ମୂଲ୍ୟ କେତେ। କ'ଣ କରିବା ଦେଖନ୍ତୁ, x plus 7 ଦେଇଛି 10, x is equal to କେତେ? ଏଇଠି ଗୋଟେ ଜିନିଷ ଦେଖନ୍ତୁ, x ସହିତ 7 ମିଶିକି ଅଛି, ତାପରେ ଇକ୍ୱାଲ ଚିହ୍ନ ସେପଟରେ 10 ଅଛି। ତାକୁ ସଲ୍ଭ କେମିତି କରିବା? X is equal to କ'ଣ ହବ? ଏଠି 7 କ'ଣ ହେଇଛି? X ସହିତ ମିଶିକିରି ଅଛି। ମନେ ରଖନ୍ତୁ, ଆମେ ଯେତେବେଳେ ସମୀକରଣକୁ ସମାଧାନ କରିବା, ଇକ୍ୱାଲ ଚିହ୍ନ ଯଦି ମଝିରେ ଥିବ, ଇକ୍ୱାଲ ଚିହ୍ନର ସେପଟକୁ ଗଲେ ସଂଖ୍ୟା କ'ଣ ହେଇଯିବ? ଏଠି ମିଶାଣ ହେଇକି ଅଛି, ଇକ୍ୱାଲ ଚିହ୍ନ ଏପଟେ, ସେପଟକୁ ଗଲେ କ'ଣ ହେଇଯିବ? ଫେଣାଣ ହେଇଯିବ। ଓକେ, ତାହେଲେ କ'ଣ ହେଇଯିବ? ଯାହା ସଂଖ୍ୟା ଅଛି ସେହି ସଂଖ୍ୟା ରହିଲା। ମାନେ ଇକ୍ୱାଲ ଚିହ୍ନ ସେପଟେ କେତେ ଥିଲା? 10 ଥିଲା, ତ 10 ରହିଲା। 7 ଏଠି ଆ ସହିତ ଏକ୍ସ ସହିତ ମିଶିକି ଅଛି, ତ ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। କାହା ସହିତ? 10 ସହିତ। ଯେମିତିକି ଭାବନ୍ତୁ, ଇଣ୍ଡିଆ ଆଉ ପାକିସ୍ତାନ ଗେଟ୍ ଅଛି, ଠିକ ଅଛି। ଇଣ୍ଡିଆରୁ ଯେତେବେଳେ ଆମେ ପାକିସ୍ତାନକୁ ଯିବା, ସେତେବେଳେ ଆମର ବହୁତ କିଛି ଡିଫରେନ୍ସ ରହୁଛି। ଯେମିତିକି ପାକିସ୍ତାନରୁ ଇଣ୍ଡିଆକୁ ଆସିଲେ ସେଠି ମଧ୍ୟ ବହୁତ କିଛି ଡିଫରେନ୍ସ ରହୁଛି, ସେ ଭାଷାରେ ହଉ କିମ୍ବା ବେଶଭୂଷାରେ ହଉ। ଠିକ ନା ଭୁଲ? ଠିକ ସେମିତି ଯେତେବେଳେ ଇକ୍ୱାଲ ଚିହ୍ନର ଏପଟକୁ ଆସିବ, ଇଏ ଯାହା ଥିବ ତାର ଅପୋଜିଟ୍ ହେଇଯିବ। ଯଦି ଇକ୍ୱାଲ ଚିହ୍ନର ସେପଟକୁ ଯାଉଛି, ତା ଏପଟେ ଯାହା ଥିବ ତାର ଅପୋଜିଟ୍ ହେଇଯିବ। ବୁଝିହେଲା? ତାହେଲେ ଏଠି x is equal କେତେ? 10 ମାଇନସ୍ 7। ତାହେଲେ 10କୁ 7ରେ ଫେଡ଼ିଲେ କେତେ ହେଲା? 3 ଆସିଲା। X ର ମୂଲ୍ୟ 3। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ଅଛି y plus 8 is equal to 13, then y is equal to କେତେ? କ'ଣ କରିବେ? ଏଠି ଆମର implies that ରହିବ। ଯେତେବେଳେ ଗୋଟେ ଇକ୍ୱେସନକୁ ସଲ୍ଭ କରିବାର ଥିବ, ତାର ମଝିରେ is equal to ଚିହ୍ନ ଥିବ, ମାନେ ଏପଟେ ଗୋଟେ ଏପଟେ ଗୋଟେ ଥିବ, ତାହେଲେ ସେଠି ଆମର କ'ଣ ଚିହ୍ନ ଆସିବ? Implies that. ଠିକ ଅଛି, ତ y is equal to କେତେ ହେଇଯିବ? 13 ଅଛି, ଇକ୍ୱାଲ ଚିହ୍ନ ସେପଟେ, ଆମେ ଲେଖିଦେଲେ 13। ଓକେ, 8 ଏଇଠି କ'ଣ ହେଇଛି? Y ସହିତ ମିଶିକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ବୁଝି ହଉଛି ନା ବୁଝି ହଉନି? ତାହେଲେ 13ରୁ 8 ଗଲେ କେତେ? 5 ଆସିଲା ଆନ୍ସର। Y ର ମୂଲ୍ୟ ଆମେ ବାହାର କରିପାରିଲେ 5। ଠିକ ସେମିତି ଯଦି ଏମିତି କ୍ୱେଶ୍ଚିନ୍ ଥିବ, ଧର ଇଏ ମିଶ୍ରଣ ହେଇକିରି ଅଛି ବୋଲି ଆପଣ ଏମିତି କଲେ, ଯଦି ଏଇ ଟାଇପର ଥିବ, find the value of x, ମାନେ x plus, sorry, ଏଠି ଥିବ x minus 12 is equal to 3। ବୁଝିହେଲା? ତାହେଲେ ଆମକୁ x ର ମୂଲ୍ୟ ପଚରା ଯାଇଥିବ, କ'ଣ କରିବା? ଇମ୍ପ୍ଲାଇଜ that ଚିହ୍ନ ଦେଇଦେବା। X is equal to କ'ଣ ହେଇଯିବ? 3 ଅଛି, ତ 3 ଆମେ ଲେଖିଦେବା। 12 ଆ ସହିତ କ'ଣ ହେଇକି ଅଛି? ଫେଡ଼ାଣ ହେଇକି ଅଛି, ତ ସେପଟକୁ ଗଲେ କ'ଣ ହେଲା? ମିଶାଣ ହେଇଗଲା। ବୁଝିହେଲା? ଏପଟେ ଥିଲା ଫେଡ଼ାଣ, is equal to ସେପଟକୁ ଗଲା କ'ଣ ହେଲା? ହେଲା ମିଶାଣ। ତାହେଲେ x is equal to କେତେ ହେଇଯିବ? 12 3 ହେଲା 15। ତାହେଲେ x ର ମୂଲ୍ୟ ଆସିଲା କେତେ? 15। ବୁଝିହେଲା ନା ବୁଝିହେଲାନି? ମିଶାଣ ଚିହ୍ନ ଯଦି ଏପଟେ ଥିବ, ସେପଟକୁ ଗଲେ ହବ ଫେଡ଼ାଣ। ଯଦି ଫେଡ଼ାଣ ଚିହ୍ନ ଏପଟେ ଥିବ, is equal to ଚିହ୍ନର ସେପଟକୁ ଗଲେ ହେଇଯିବ ଫେଡ଼ାଣ। ଯଦି ଫେଡ଼ାଣ ଥିବ, ସେପଟକୁ ଗଲେ ହେଇଯିବ ମିଶାଣ। ଏଇଟା ତ ବୁଝିହେଲା। କିନ୍ତୁ ଯଦି ହରଣ ଆଉ ଗୁଣନ ଥିବ, ତାହେଲେ କେମିତି ହବ? ଫର ଏକ୍ଜାମ୍ପଲ, ଏମିତି ଅଛି 2y is equal to 10। ତାହେଲେ ଆମକୁ y ର ମୂଲ୍ୟ ବାହାର କରିବାର ଅଛି। ତାହେଲେ y ର ମୂଲ୍ୟ ଏଠି କେତେ ହେବ? କ'ଣ ହବ? ଏଠି ଦେଖନ୍ତୁ, y ର ମୂଲ୍ୟ ବାହାର କରିବାର ଅଛି, ତ ଆମେ ଲେଖିଦେବା y। ଠିକ ଅଛି। ଏଇଠି ଦେଖନ୍ତୁ, ଏ ଯୋଉ 2 y ସହିତ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ହଁ କି ନାହିଁ? 2y ଅଛି ମାନେ କ'ଣ? 2 ଗୁଣନ y। Okay, ତାହେଲେ y ସହିତ 2 କ'ଣ ହେଇଛି? ଗୁଣନ ହେଇକିରି ଅଛି। ଠିକ ଅଛି, ଯଦି ଆମେ ଇକ୍ୱାଲ ଚିହ୍ନର ସେପଟକୁ ନେଇଯିବା, ତାହେଲେ କ'ଣ ହେଇଯିବ? ଗୁଣନ ନା ଅପୋଜିଟ କ'ଣ? ହରଣ। ତାହେଲେ 10 ଅଛି, 10 ଆମେ ଲେଖିଦେଲେ। 2 ୟା ସହିତ ଗୁଣନ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 10କୁ 2ରେ ହରିଲେ କେତେ? 5। Y ର ମୂଲ୍ୟ ଆସିଲା କେତେ? 5। ବୁଝିହେଲା? ଠିକ ସେମିତି ଯଦି ଏପଟେ ହରଣର ଥିବ, ତାହେଲେ ସେପଟକୁ ଗଲେ କ'ଣ ହବ? ଯେମିତିକି କ୍ୱେଶ୍ଚିନ୍ ଅଛି y by 6 is equal to 12। ଆମକୁ ବାହାର କରିବାର ଅଛି y ର ମୂଲ୍ୟ କେତେ ହେବ। ତାହେଲେ କ'ଣ ହବ? ଏଠି ଦେଖନ୍ତୁ, y ସହିତ 6 କ'ଣ ହେଇଛି? ହରଣ ହେଇକି ଅଛି। ବାଇ ମାନେ କ'ଣ? ହରଣ ନା ନାଇଁ? ଡିଭିଜନ। ଓକେ, ତାହେଲେ y by 6 is equal to 12। ତାହେଲେ କ'ଣ ହେଇଯିବ? Y ହରଣ 6 is equal to 12। ତାହେଲେ y ର ମୂଲ୍ୟ ଯେତେବେଳେ ଆମେ ବାହାର କରିବା, y is equal to କ'ଣ ହେଇଯିବ? 6 ଆ ସହିତ କ'ଣ ହେଇଛି? ହରଣ ହେଇକି ଅଛି। ସେପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ମାନେ 12 ସହିତ ଏ 6 ଯୋଉ ହରଣ ହେଇଛି, କ'ଣ ହେଲା? ଗୁଣନ ହେଲା। ତାହେଲେ କେତେ ହେଲା? 1272। Y ର ମୂଲ୍ୟ ଆସିଲା କେତେ? 72। ବୁଝିହେଲା? ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ ଏଇ ଟାଇପର ଥିଲେ କରିପାରିବେ। ଆଉ ଗୋଟେ ଟିକେ କଷ୍ଟ ବାଲା କ୍ୱେଶ୍ଚିନ୍ ଦେଖନ୍ତୁ, ଯେମିତିକି 3 whole into y minus 2 is equal to 4। Question ଅଛି ଏଇଟା। ଆମକୁ ପଚରା ଯାଇଛି ଏଠାରେ ଯୋଉ y ଅଛି, ସେ y ର ମୂଲ୍ୟ କେତେ ହେବ କୁହନ୍ତୁ। ଓକେ, କିଛି ବି ନାହିଁ, don't worry. କ'ଣ କରିବା? ଏ ସମସ୍ତ ଜିନିଷକୁ ଆମେ 3 ତ ଆ ସହିତ ଗୁଣା ହେଇକି ଅଛି, କିନ୍ତୁ ଆମେ କ'ଣ କରିବା? ସମସ୍ତଙ୍କୁ ଗୁଣିଦେବା। 3କୁ y ରେ ଗୁଣିଦେବା। 3କୁ y ରେ ଗୁଣିଲେ କ'ଣ ହେଲା? 3y। Minus ଚିହ୍ନ ଅଛି ତ ମାଇନସ୍ ଆମେ ଗୁଣିଦେଲେ, ଲେଖିଦେଲେ। 3କୁ 2ରେ ଗୁଣିଲେ କେତେ? 3 ଦୁଣେ 6। ଲେଖିଦେଲେ ଆମେ 6 is equal to ଯାହା ଅଛି ସେଇଆ ରହିଲା। ଏବେ ଦେଖନ୍ତୁ, ବହୁତ ସହଜରେ ସଲ୍ଭ କରିପାରିବା। ଯେମିତିକି 3y ଅଛି ତ ଲେଖିଦେଲେ ଆମେ 3y। Minus 6 ଅଛି, 3y ସହିତ 6 କ'ଣ ହେଇଛି? ଫେଡ଼ାଣ ହେଇକି ଅଛି। ଯଦି ଇକ୍ୱାଲ ଚିହ୍ନର ସେପଟକୁ ପଳେଇବ, କ'ଣ ହବ? ମିଶାଣ ହେଇଯିବ। ଠିକ ଅଛି, ଆମେ ଏବେ ମିଶାଇ ଦେବା। 4 ଅଛି ତ 4 ଲେଖିଦେଲେ। ମାଇନସ୍ 6 ଅଛି ତ ସେପଟକୁ ଗଲେ କ'ଣ ହେଲା? ପ୍ଲସ୍ 6। ବୁଝିହେଲା? ତାହେଲେ କେତେ ହେଲା? That implies 3y is equal to 4 ଯୁକ୍ତ 6 ସମାନ କେତେ? 10। ବୁଝିହେଲା? ଆମକୁ ବାହାର କରିବାର ଅଛି y ର ମୂଲ୍ୟ। ତାହେଲେ କ'ଣ କରିବା? ଏଇଠି ଦେଖନ୍ତୁ, 3 ସହିତ y ଗୁଣନ ହେଇକି ଅଛି। ଯଦି ଆମେ 3ଟାକୁ ସେପଟକୁ ନେଇଯିବା, is equal to ଚିହ୍ନର ସେପଟକୁ ଯଦି ପଳେଇବ, ତାହେଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ y is equal to କେତେ ହେଇଯିବ? 10 ହରଣ 3 ବା 10 ବିଭକ୍ତକ 3। ବୁଝିହେଲା ନା ବୁଝିହେଲାନି? ଏଇ ତ ଆନ୍ସର ଆସିଲା। ଆମେ ଏବେ ଯାଇ ଶିଖୁଥିଲେ କ'ଣ? A B C D Z ଯାଏ, କିନ୍ତୁ ଆମକୁ ତ ଶିଖିବାର ଅଛି ଆପଲ ବଲ୍ ତାର ସ୍ପେଲିଂ ହିସାବରେ ନା। ବୁଝି ହଉନି ନା? ଇଏ ଥିଲା ଆମର ବେସିକ ଲେବୁଲ, କିନ୍ତୁ ଆମକୁ ସଲ୍ଭ କରିବାର ଅଛି ଆଡଭାନ୍ସ ଲେବୁଲ। ତ ଦେଖନ୍ତୁ, ଆମେ ଏବେ ସଲ୍ଭ କରିବା ଆଡଭାନ୍ସ ଲେବୁଲର କ୍ୱେଶ୍ଚିନ୍। ଏବେ ଯାଇ ଆମେ ABCD ଶିଖୁଥିଲେ, ଏବେ ଶିଖିବା ଆପଲ ବଲ୍। ଯେମିତିକି ଦେଖନ୍ତୁ, ଆମେ କ'ଣ କରୁଥିଲେ? ଗୋଟେ ଗୋଟେ ସଂଖ୍ୟା ଥିଲେ ତାକୁ ଆମେ ସଲ୍ଭ କରୁଥିଲେ। ଏଠି ଦେଖନ୍ତୁ, ଆସିଗଲାଣି x by 2 plus 2x by 3 is equal to 6। ଆମକୁ ପଚରା ଯାଇଛି ଏଠାରେ x ର ମୂଲ୍ୟ କେତେ ହେବ। ଓକେ, ତାହେଲେ ଠିକ ସେମିତି ଆମେ ସଲ୍ଭ କରିପାରିବା। X is equal to କ'ଣ ହବ? ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଏଇଟା କୋଉ ଭଳିଆ ଲାଗୁଛି? ଭଗ୍ନାଂଶର ମିଶ୍ରଣ ପରିକା ଦେଖାଯାଉଛି ନା? ତ କିଛି ବି ନାହିଁ, ଭଗ୍ନାଂଶର ମିଶ୍ରଣ କରିଦେବା। ତ ଏଠି ଆମେ ଇମ୍ପ୍ଲାଇଜ that ଦେଇଦେବା। ଏଠି ହର ଦିଟା କିଏ କିଏ? 2 ଆଉ 3। 2 3ର ଲସାଗୁ ନେଇଯିବା। ଭଗ୍ନାଂଶ ମିଶ୍ରଣ କଥା ମନେ ପକାନ୍ତୁ। ଭଗ୍ନାଂଶ ମିଶ୍ରଣ ଆସୁନି? ସେ ଭିଡ଼ିଓ ତ ମୁଁ ଅପଲୋଡ କରିସାରିଛି, ମୁଁ I ବଟନରେ ଦେଇଦେଉଛି, ତେବେ ସେଠାରେ କ୍ଲିକ୍ କରି ଦେଖି ନିଅନ୍ତୁ। ଠିକ ଅଛି, ତାହେଲେ 2 3ର ଲସାଗୁ ହେଲା କେତେ? 2 3 6। ଠିକ ଅଛି, 6କୁ 2ରେ ହରିବା। 6କୁ 2ରେ ହରିଲେ କେତେ? 3। 3କୁ x ରେ ଗୁଣିବା। 3କୁ x ରେ ଗୁଣିଲେ କେତେ? 3x। ବୁଝିହେଲା? ପ୍ଲସ୍ ଚିହ୍ନ ଅଛି ତ ପ୍ଲସ୍ ଚିହ୍ନ ଦେଇଦେଲେ। 6କୁ 3ରେ ହରିଲେ କେତେ? 2। 2କୁ 2x ରେ ଗୁଣିଲେ କେତେ ହବ? 4x। 2 ଦୁଣେ 4, x ଥିଲା ତ x ରହିଲା, is equal to 6। ବୁଝି ହଉଛି? That implies ତାପରେ କ'ଣ ହବ? 3x 4x ମିଶିଗଲେ କେତେ ହେଲା? 7x। ଏଠି ଦେଖନ୍ତୁ, 6 ସହିତ କ'ଣ ହେଇକି ଅଛି? ହରଣ ହେଇକି ଅଛି। ଯଦି ଇକ୍ୱାଲ ଚିହ୍ନର ସେପଟକୁ ପଳେଇବ, କ'ଣ ହବ? ଗୁଣନ ହେଇଯିବ। ତାହେଲେ କ'ଣ ହେଇଯିବ? 6କୁ 6ରେ ଗୁଣିଦେବା। 6 6 ହେଲା 36। କାହିଁକି ଗୁଣା ହେଲା ଜାଣିପାରିଲେ ତ? ସେତେବେଳଠୁ ବୁଝେଇ ବୁଝେଇ ଆସୁଛି।
ତାପରେ କ'ଣ କରିବା? ଆମକୁ x ର ମୂଲ୍ୟ ବାହାର କରିବାର ଅଛି। X ସହିତ 7 ଏଠି ଗୁଣନ ହେଇକି ଅଛି, ଯଦି ସେପଟକୁ ପଳେଇଲା କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 36 ବିଭକ୍ତକ 7 ଆସିଲା ଆମର ଆନ୍ସର, x ର ମୂଲ୍ୟ। ବୁଝି ହେଲା ନା ବୁଝି ହେଲାନି? ଠିକ ସେମିତି ଯଦି ଏହି ଟାଇପର କୋଶ୍ଚିନ୍ ଥିବ, ଗୋଟେ ଇଜି କଥା ମନେ ରଖନ୍ତୁ। ମନେକର କୋଶ୍ଚିନ୍ ଅଛି x by 3 is equal to 6 by 2। ଠିକ ଅଛି। ଏଠାରେ ଆପଣ x ର ମୂଲ୍ୟ କେମିତି ବାହାର କରିବେ? କିଛି ବି ନାହିଁ। କ'ଣ କରିବେ? ବଜ୍ର ଗୁଣନ ହବ, ମାନେ ୟା ଲବ ସହିତ ୟାର ହର, ୟାର ଲବ ସହିତ ୟାର ହର କ'ଣ ହେଇଯିବ? ଗୁଣନ ହେଇଯିବ। ବୁଝି ହଉଛି? ଯେମିତିକି ଏଠି ଦେଖନ୍ତୁ, x ର ମୂଲ୍ୟ ବାହାର କରିବାର ଅଛି ତ x କ'ଣ ହେଇଯିବ? ଏ 2 ସହିତ ଗୁଣନ ହେଇଯିବ। X କୁ 2 ରେ ଗୁଣିଲେ କେତେ ହେଲା? 2x। Is equal to ଅଛି ତ is equal to ରହିଲା। 6ରେ 3 ଗୁଣନ ହେଇଯିବ, 6 ତିରି କେତେ? 18। That implies x ର ମୂଲ୍ୟ କେତେ ହେଇଯିବ? X ସହିତ 2 ଗୁଣନ ହେଇକି ଅଛି, ସେପଟକୁ ପଳେଇଲା, ହରଣ ହେଇଗଲା। 18କୁ 2ରେ ହରିଲେ କେତେ? 9। X ର ମୂଲ୍ୟ ଆସିଲା 9। ବୁଝି ହଉଛି ନା ବୁଝି ହଉନି? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। ଏ କ୍ୱେଶ୍ଚିନ୍ଟା ବହୁତ ବାର ଏକ୍ସାମ ଗୁଡାକରେ ଆସିଥାଏ। ଯେମିତିକି କ୍ୱେଶ୍ଚିନ୍ଟା ହେଲା 20 whole into x plus 2 is equal to 5 whole into x plus 3। ଆପଣ ଏଡ଼େ ବଡ଼ ଇକ୍ୱେସନ୍ ଦେଖିକିରି ଘାବରେଇ ଯିବେନି। ଆମକୁ ଏଠି ବାହାର କରିବାର ଅଛି x ର ମୂଲ୍ୟ। ବାହାର କରିପାରିବେନି? କିଛି ବି ନାହିଁ। ଦେଖନ୍ତୁ କ'ଣ କରିବେ। ଏଇଠି ଦେଖନ୍ତୁ, ଆମେ ହଁ ଏମିତି କରିପାରିଥାନ୍ତେ, 20କୁ x ରେ ଗୁଣିଥାନ୍ତେ, ପୁଣି 20କୁ 2ରେ ଗୁଣିଥାନ୍ତେ, 5କୁ x ରେ ଗୁଣିଥାନ୍ତେ, 5କୁ 3ରେ ଗୁଣିଥାନ୍ତେ, ଏମିତି କରିପାରିଥାନ୍ତେ। କିନ୍ତୁ ଆମକୁ ସମୟ ବଞ୍ଚେଇବାର ଅଛି, ତ କ'ଣ କରିବା? ଏଠି ଯୋଉ 20 ଅଛି, ଏଠି ଯୋଉ 5 ଅଛି, ଏ 5 ଆ ସହିତ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତ ଏପଟକୁ ଯଦି ପଳେଇ ଆସିବ କ'ଣ ହେଇଯିବ? ହରଣ ହେଇଯିବ। 20 ହରଣ 5 whole into x plus 2 is equal to କେତେ ରହିଲା? X plus 3। ବୁଝିହେଲା? ତ ଏବେ କ'ଣ, 20କୁ 5ରେ ହରିଲେ କେତେ? 4। 4କୁ x ରେ ଗୁଣିବା। 4କୁ x ରେ ଗୁଣିଲେ କେତେ? 4x plus 4 ଅଛି, 4କୁ 2ରେ ଗୁଣିବା। 4 ଦୁଣେ କେତେ? 8। Is equal to କେତେ? X plus 3। ବୁଝିହେଲା? ଏବେ ଦେଖନ୍ତୁ, 4x ଅଛି, 4x ଲେଖିଦେଲେ। ଏଠି ଯୋଉ x ଟା ଅଛି ତାକୁ ତା ସାଙ୍ଗ ପାଖକୁ ନେଇ ଆସିବା, ମାନେ ଏପଟକୁ ନେଇ ଆସିବା। ଏଠି x କ'ଣ ଅଛି? କୋଉ ସାଇନରେ ଅଛି? ପ୍ଲସ୍ ଚିହ୍ନରେ ଅଛି ବା 3 ସହିତ ମିଶିକି ଅଛି। ଯଦି ଏପଟକୁ ପଳେଇ ଆସିଲା କ'ଣ ହେଇଗଲା? ଫେଡ଼ାଣ ହେଇଗଲା। ବୁଝିହେଲା? ଠିକ ସେମିତି 3 ଅଛି, 3 ଏକା ଏକା ରହିବ ନାଇଁ, ତା ସାଙ୍ଗକୁ ତା ପାଖକୁ ନେଇଯିବା। ଏଠି ଦେଖନ୍ତୁ, 8 ଆ ସହିତ ମିଶିକି ଅଛି, ଯଦି ସେପଟକୁ ପଳେଇଲା କ'ଣ ହେଇଗଲା? ଫେଡ଼ାଣ ହେଇଗଲା। ବୁଝିହେଲା? That implies 4x, 4x ରୁ x ଗଲା କେତେ ହେଲା? 3x is equal to 3 ରୁ 8 ଗଲା କେତେ? 3 ରୁ 8 ଫେଡ଼ିବା, ମାଇନସ୍ 5। ତ ଲେଖିଦେଲେ ଆମେ ମାଇନସ୍ 5। ବୁଝିହେଲା? ଆମକୁ ବାହାର କରିବାର ଅଛି x ର ମୂଲ୍ୟ। ତାହେଲେ x is equal to କେତେ ହେଇଯିବ? ମାଇନସ୍ 5। ତ ଏଠି 3 କ'ଣ ହେଇଛି? X ସହିତ ଗୁଣନ ହେଇକି ଅଛି, ସେପଟକୁ ପଳେଇଲା କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ କ'ଣ ହେଲା? ମାଇନସ୍ 5 ବାଇ 3। X ର ମୂଲ୍ୟ ଆସିଲା ମାଇନସ୍ 5 ବାଇ 3। ବୁଝିହେଲା ନା ବୁଝିହେଲାନି? ଏଇ ଟାଇପର ଇକ୍ୱେସନ ଥିଲେ ତାକୁ କେମିତି ସଲ୍ଭ କରିପାରିବେ, ଆସିବ ତ? ଯଦି ଆସୁଛି, ଡେରି କାହିଁ କରିଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରିବା ସହିତ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।